ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଏତିକି ମା ଦୁର୍ଗାଙ୍କ ନିକଟରେ ମା ଦୁର୍ଗା ଗଣନାଟ୍ୟ ପରିବାର ତରଫରୁ ଚିର ପ୍ରାର୍ଥନା।
କେବଳ ଆଜି ରାତ୍ରି ନୁହଁ, ଆପଣଙ୍କ ଜୀବନର ସବୁ ରାତ୍ରି ଶୁଭମୟ ହେଉ, ଏତିକି ମା ଦୁର୍ଗା ଗଣନାଟ୍ୟର ସମସ୍ତ କଳାକାରଙ୍କ ତରଫରୁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା।
ନାହିଁ, ମରିଗଲା ପରେ ଶ୍ରାଦ୍ଧ କରୁଛ କ୍ଷୀରି ପୁରୀ ମିଠା ଦେଇ, ଗଙ୍ଗା ଗୟା କାଶୀ ଯାଇ କି ଲାଭ ପାଇବ ଭାଇ? ବାପା ମା ପାଦ ସେବା ଏଇଠାରେ ସରଗଠୁ ବଡ଼ ସେଇ। ତ ଦର୍ଶକ ବନ୍ଧୁ, ସମସ୍ତେ ବାପା ମାଙ୍କୁ ଭଲ ପାଆନ୍ତି? କାହାରି ପାଟି ଖୋଲିଲାନି। ଏପଟରେ ସମସ୍ତେ ବାପା ମାଙ୍କୁ ଭଲ ପାଅ, ଗୋଟେ ବଡ ହବା ଦରକାର ବାପା ମାଙ୍କ ପାଇଁ। ଏପଟରେ ସମସ୍ତେ ଭଲ ପାଆନ୍ତି ବାପା ମାଙ୍କୁ? ତ ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଜିଇଥିଲା ବେଳେ ଭଲ କରି ଗଣ୍ଡେ ଖାଇବାକୁ ଦେଲ ନାହିଁ। ବାପା ମା ଅକ୍ଳାନ୍ତ ପରିଶ୍ରମ କରି ଛୋଟ ପିଲାକୁ ଛୋଟରୁ ବଡ଼ ମଣିଷ କରିଥାନ୍ତି, କିନ୍ତୁ ସେଇ ପିଲା ଦିନେ ବଡ଼ ମଣିଷ ହେଇସାରିବା ପରେ ବାପା ମାଙ୍କୁ ପାଦରେ ଆଡ଼େଇ ଦେଇ ଟାଉନରେ ଘର ଭଡ଼ା ନେଇ ରହେ। କିନ୍ତୁ ସେଇ ବାପା ମା ଦିଓଳି ଦିମୁଠା ଖାଇବାକୁ ନ ଖାଇ ଯେତେବେଳେ ଛଟପଟ ହେଇ ମରିଯାଆନ୍ତି, ପୁଅ ଟାଉନରେ ଘର ଭଡ଼ା ନେଇ ରହିଥିବା ସମୟରେ ଖବର ପାଏ ବାପା ମା ଗାଁରେ ମରିଯାଇଛନ୍ତି। ପୁଅ କେତେ ଖୁସିରେ ଆସେ, ବାପା ମାଙ୍କ ଶବକୁ ସତ୍କାର କରି ବାରପତ୍ର ଦିନ ହଜାର ହଜାର ଲୋକଙ୍କୁ ନିମନ୍ତ୍ରଣ କରି, ବିଭିନ୍ନ ଭେରାଇଟିର ଆଇଟମ କରି ନିମନ୍ତ୍ରଣ କରି ଲୋକଙ୍କୁ ଖାଇବାକୁ ଦେଇଥାଏ। ସତ କହିଲେ ଦର୍ଶକ ବନ୍ଧୁ, ସେ ଖାଇବାକୁ ଦେବାରେ କଣ ପୁଣ୍ୟତା ଅଛି? ଯିଏ ଜୀବନରେ ବାପା ମାଙ୍କୁ ସ୍ନେହ ଆଦର କରିନି, ଯିଏ ଜୀବନରେ ବାପା ମାଙ୍କୁ ସ୍ନେହ ସମ୍ମାନ ଦେଇନି, ସେ ପିଲା ଜୀବନରେ କେବେ ଉଚ୍ଚ ସ୍ତରରେ ପହଞ୍ଚି ପାରିନି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନ ଭିତରେ ଯଦି ବାପା ମାଙ୍କ ପାଇଁ ଏତିକି ଟିକେ ସ୍ନେହ ଥାଏ, ଏତିକି ଟିକେ ଭକ୍ତି ଥାଏ, ତାହେଲେ ସମସ୍ତଙ୍କ ହାତରୁ ସେଇ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କରିବା ତ ଢେର ସାରା ମସ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ଡାନ୍ସ ନମ୍ବର 1ରେ ଗୋଟେ ଜବରଦସ୍ତ ଓଡ଼ିଆ ଆଲବମରେ ଏକ ଡାନ୍ସ, ବେବି ଓ। କିନ୍ତୁ ସାହସ ନଥିଲେ ଅସ୍ତ୍ର ଶସ୍ତ୍ର ବ୍ୟର୍ଥ।
ଦର୍ଶକ ବନ୍ଧୁ, ପର ଉପକାର ନଥିଲେ ଜୀବନ ବ୍ୟର୍ଥ।
କିନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଏଠି ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର।
ଠିକ କହିଲ, କିନ୍ତୁ ଆଜିକାଲି ଦୁନିଆରେ ସବୁଠୁ ବେଶୀ ସ୍ୱାର୍ଥପର ହଉଛନ୍ତି ତମରି ଭଳିଆ ପୁଅମାନେ।
କଣ କହିଲ, ଆମେ ସ୍ୱାର୍ଥପର?
ହଁ।
କଣ ତୁମ ଆଗରେ ସ୍ୱାର୍ଥପରତା କଲୁ, ତୁମେ ହଠାତ୍ କହିଦେଲ ସ୍ୱାର୍ଥପର?
ଆରେ, ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ। ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ। ଭଲ ପାଇ ସାରି ଭୁଲିଯିବେ ସେ, ବିଶ୍ୱାସରେ ଦେବେ ବିଷ।
ତମେ କଣ ଭଲ?
ଆମେ କଣ କଲୁ କି?
ଆରେ ଭାଇ, ଚକା ଜହ୍ନ ପରି ଚେହେରା ତାଙ୍କର, କଥା ତାଙ୍କ ଘଡ଼ଘଡ଼ି।
ସତରେ ନା?
ଚକା ଜହ୍ନ ପରି ଚେହେରା ତାଙ୍କର, କଥା ତାଙ୍କ ଘଡ଼ଘଡ଼ି। ନୂଆ ଟୋକା ଯଦି ମିଳିଯିବ ଗୋଟେ, ପୁରୁଣାକୁ ଦେବେ ଛାଡ଼ି।
ଆଉ ତମ ପୁଅମାନେ ଭଲ ପାଇବାର କିଛି ଦିନ ପରେ ଆଉଟୁ ପାଉଟୁ ହୁଅନ୍ତି।
ମିଛ କଥା।
ମନ୍ଦିର ପ୍ରତିଷ୍ଠା ନ ହେବା ପୂର୍ବରୁ ଭୋଗ ଖାଇବାକୁ ମାଗନ୍ତି।
ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଯଦି ଭୋକ ଗଲା କଣ ଇଟିଲି ଖାଇବା ମନା?
ବାହାଘର ପରେ ବାସର ରାତିରେ ମିଠା ମିଠା କଥା କୁହନ୍ତି।
ଭାଇ, ବାହାଘରର 4 ଦିନ ପରେ ଏଇ ଝିଅମାନେ ସ୍ୱାମୀର କାନରେ ଫୁଙ୍କିବା ଆରମ୍ଭ କରନ୍ତି।
ବାହାଘର ଠିକ 8 ଦିନ ପରେ ଏମାନେ ସ୍ତ୍ରୀ ପ୍ରେମ ଛାଡି ଶାଳୀ ପ୍ରେମ ଯାଇ ଖୋଜନ୍ତି।
ବାହାଘରର 10 ଦିନ ପରେ ଏଇ ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ଅଲଗା କରନ୍ତି।
ଆଚ୍ଛା ମିଷ୍ଟର, ତୁମ ଟୋକାମାନେ ଯଦି ଏତେ ଭଲ, କାହିଁକି ସ୍ତ୍ରୀ ମାନଙ୍କ କଥାରେ ଚାଲୁଛ?
ଆଜ୍ଞା, କେମିତି ନ ଚାଲିବା? ଯଦି ନ ଚାଲିବା, ମିଛ କେସରେ ଥାନାରେ ପୁରେଇ ଦଉଛ।
ତମେ ସିନା ମୋର ସବୁ କଥାକୁ କାଟିଦେଲ, ହେଲେ ଏବେ ଯୋଉ ଅଭିଯୋଗ ମୁଁ ତମ ନାଁରେ ଆଣିବି, ତମେ କଣ ତାକୁ ମିଛ ବୋଲି ପ୍ରମାଣ କରିପାରିବ?
ଛାତିରେ ହାତ ବଢାଇ ମିଛ ବୋଲି ପ୍ରମାଣ କରିବି।
ଛାତିରେ ହାତ ବାଡ଼େଇକି କହିଲେ?
ଆଉ ଯଦି ବି ତମ କଥା ସତ ହୁଏ, ମୁଁ ପ୍ରମାଣ କରିଦେବି, ସେଥିପାଇଁ ଦାୟୀ ହଉଛ ତମେ।
ଛାତିରେ ହାତ ବାଡ଼େଇ ତମେ ତ ବହୁତ ଫୁଟାଣି ମାରୁଛ।
Yes.
ହେଲା ଲଜ୍ଜା ଭଳିଆ, ନିଜ ସ୍ତ୍ରୀକୁ ଛାଡି କାହିଁକି ପର ସ୍ତ୍ରୀ ପାଖକୁ ଧାଉଁଛ? କଣ ଏକଥା ସତ ନା ମିଛ?
100% ସତ।
ତାହେଲେ ତମ ଟୋକାମାନେ ଅଛି ତ।
ଟିକେ ରୁହ। ଆଜ୍ଞା, ଟିକିଏ ପୂର୍ବରୁ କହିଛି ଛାତିରେ ହାତ ବାଡ଼େଇ ମିଛ ବୋଲି ପ୍ରମାଣ କରିବି, ଆଉ ଯଦି ବି ସତ ହେଇଥାଏ, ମୁଁ ପ୍ରମାଣ କରିଦେବି ଦାୟୀ ହଉଛ ତମେ।
ଆଚ୍ଛା, ଯଦି ତମେ ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ପାଖକୁ ଯାଅ, ସେଥିପାଇଁ ଦାୟୀ ଆମେ?
ନିଶ୍ଚିତ ତମେ।
କେମିତି?
ଆରେ ଭାଇ, ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଘରେ ଶୋଇବ। ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଘରେ ଶୋଇବ। ପେଟ ନ ପୁରିଲେ ବାଧ୍ୟ ହେଇ ଷଣ୍ଢ ତା ବାଡ଼ିରେ ପଶିବ।
ଏସବୁ ତୁମ ଟୋକାମାନଙ୍କର ବାହାନା। କାହିଁକି ନା ତୁମ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ।
ଏ ମୋର ଟଙ୍କା ପଇସା କିଛି ନାହିଁ।
ଇଏ ଟୋକାମାନେ ପୁରା ଥାନାରେ ହୁଅନ୍ତି ବନ୍ଧା।
ଜୀବନ ଚାଲିଗଲେ ବି ଗୁଡ଼ ମାଠିଆକୁ ଛାଡ଼ିକି ପାରିବେ ଜନ୍ଦା।
ଆଜିକାଲି ଲୋକ ଝିଅଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଟୋକି ମାନେ ଟୋକାଙ୍କୁ ଚନ୍ଦେଇ ଖାଆନ୍ତି।
ଆଗକୁ ଭାଇ ଏ ଟୋକାଙ୍କର ନାହିଁ ଆଉ ସେ ଚାହିଦା।
ଏଇ ଟୋକାଙ୍କ ଚାହିଦା ଯେତେ କମୁଛି, ଏ ଟୋକିଙ୍କର ସେତେ ଫାଇଦା।
ଏ you, ଭାରି ତ ସେଲ୍ ମାରୁଛ।
ହଁ।
ତମେ ହଉଛ ମେଡ୍ ଇନ୍ ଚାଇନା। ହେଠୁ ଅନେଇଲ, ଯୋଉଠୁ ଆସିଥିଲା କରୋନା।
ତମେ ହଉଛ ବେଲଜିୟମ ଆଇନା।
ଆରେ ଆଜିକାଲି ଟୋକା ଛତରା ଲଫଙ୍ଗା ଭାସୁଥାନ୍ତି ନଦୀ ସୁଅରେ। ଆଜିକାଲି ଟୋକା ଛତରା ଲଫଙ୍ଗା ଭାସୁଥାନ୍ତି ନଦୀ ସୁଅରେ, ଏ ଝିଅଙ୍କ ପଛରେ ଗୋଡ଼େଇ ଯାଆନ୍ତି। ହେଲେ ଲାଜ ନାହିଁ ଆଙ୍କ ଠକରା ମୁହଁରେ।
ଲାଜ କାଇଁ ଲାଗିବ?
ଲାଜ ଲାଗିବନି?
ମୋ ପ୍ରେମ କରିବ, ଝିଅଙ୍କ ପଛରେ ପଡ଼ିବ, ଲାଜ ଆଉ ଅଛି ନା ଅଛି?
ଝିଅଙ୍କ ପଛରେ ଗୋଡ଼ଉଛ, ଲାଜ ଲାଗିବନି? ଲାଜ ନାହିଁ।
ଶୁଖିଲା କଥା ଗୁଡାକ କାଇଁ କହୁଛ କହିଲ?
ହେ ଭଗବାନ, ସେଇଥିପାଇଁ କଥାରେ ଅଛି ଆଉ।
କଣ?
ଓଲ